ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବିଭିନ୍ନ ବ୍ଲକ ସଦର ମହକୁମାଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣନା ଆରମ୍ଭ। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ 26ଟି ମତଗଣନା କେନ୍ଦ୍ର, ଆଗରେ ରହିଛି ବିଜେଡି। ଭୋଟ ଗଣନା ଦିନ ମଦ ନିଷିଦ୍ଧ ଥିବାବେଳେ ବ୍ରହ୍ମପୁର ସଦର ଅବକାରୀ ବିଭାଗ ତରଫରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ଜଣେ ଗିରଫ। ଅଳକାପୁରୀ ଅଞ୍ଚଳରେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଘର ମଧ୍ୟରୁ ଉଦ୍ଧାର। ଘଟଣା ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କଲା ପୋଲିସ, ତଦନ୍ତ ଜାରି। ବ୍ରହ୍ମପୁର ମହାନଗର ନିର୍ବାଚନ ପାଇଁ ବିଭିନ୍ନ ୱାର୍ଡର କର୍ପୋରେଟର ପ୍ରାର୍ଥୀ ଓ ମେୟର ପ୍ରାର୍ଥୀ ପାଇଁ ଆଶାୟୀଙ୍କ ଦଳୀୟ କାର୍ଯ୍ୟାଳୟରେ ଆବେଦନପତ୍ର ପ୍ରଦାନ। ଏବଂ ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିବସରେ ଅବ୍ୟାହତ। ଏଥର ସମ୍ପୂର୍ଣ୍ଣ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପଞ୍ଚାୟତ ନିର୍ବାଚନ ମତଗଣନା ବିଭିନ୍ନ ବ୍ଲକ ସଦର ମହକୁମାଠାରେ ଆରମ୍ଭ ହୋଇଛି। ପ୍ରତି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଜୋନ୍ର ମତଗଣନା ସକାଶେ ବ୍ଲକ ମୁଖ୍ୟାଳୟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟାଳୟଗୁଡ଼ିକରେ ଷ୍ଟ୍ରଙ୍ଗ ରୁମ୍ କରାଯାଇ ସେଠାରେ ହିଁ ଭୋଟ ବାକ୍ସଗୁଡ଼ିକ ରଖାଯାଇଥିବା ବେଳେ ଶୁକ୍ରବାର ଗଣତି କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରତ୍ୟହ ସକାଳ 8ଟାରୁ ଏପରି ମତଗଣନା କରାଯାଇଛି। 22ଟି ବ୍ଲକରେ 26ଟି ମତଗଣନା କେନ୍ଦ୍ର ଏଥିପାଇଁ କରାଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ବିଭିନ୍ନ ଭୋଟ ଗଣନା କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଭିନ୍ନ ଜିଲ୍ଲା ପରିଷଦ ପଦବୀରେ ଅପରାହ୍ନ ଯାଏଁ ବିଜେଡି ପ୍ରାର୍ଥୀମାନେ ଆଗୁଆ ଥିବାବେଳେ ଦ୍ୱିତୀୟ ସ୍ଥାନରେ ବିଜେପି ଓ ତୃତୀୟ ସ୍ଥାନରେ କଂଗ୍ରେସ ରହିଥିବା ପରିଲକ୍ଷିତ ହୋଇଥିଲା।
ଶାନ୍ତି ଶୃଙ୍ଖଳା ସହିତ ସବୁ ଏଜେଣ୍ଟମାନେ ବସୁଛନ୍ତି और ସ୍ମୁଥଲି ସବୁ ଜାଗା ଆମର କାଉଣ୍ଟିଂ ଆରମ୍ଭ ହେଲା। ଏବେ ସୁଦ୍ଧା ଦୁଇଟା ରାଉଣ୍ଡ ପ୍ରାୟ ସାରିଛି ସବୁ ବ୍ଲକରେ और ସଫିସିଏଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ହେଇଛି ପୋଲିସ ତରଫରୁ। ଏବେ ସୁଦ୍ଧା କିଛି ଇସ୍ୟୁ ନାହିଁ, ସବୁ ସ୍ମୁଥଲି ଚାଲୁଛି।
ଦେଖନ୍ତୁ, ଏବେ ଗଣତି ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଏବଂ ଯେଉଁ ଗଣତି କେନ୍ଦ୍ରର ସୁରକ୍ଷା ପାଇଁ ଆମର ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ଏଇ ବ୍ଲକରେ ଆମର ଗୋଟେ ଆଡ଼ିସନାଲ୍ ଏସ୍ପିଙ୍କୁ ଦାୟିତ୍ୱ ଦିଆହେଇଛି। ଏବେ ବହୁତ ସୁଚାରୁ ରୂପେ ଚାଲିଛି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର କୋଅପରେସନରେ ଗଣତି ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ସମାପନ ହେବ।
ବ୍ରହ୍ମପୁର ସଦର ଅବକାରୀ ବିଭାଗ ତରଫରୁ ଶନିବାର ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ସେହିପରି ଏହି ଘଟଣାରେ ଏକ ଅଟୋକୁ ଜବତ କରାଯିବା ସହ ଚାଳକଙ୍କୁ ମଧ୍ୟ ଗିରଫ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଥାନା ପକ୍ଷରୁ ଏପରି ଚଢ଼ାଉ କରାଯାଇଥିଲା। ନିର୍ବାଚନ ଗଣନା ପାଇଁ ବିଭିନ୍ନ ବ୍ଲକରେ ମଦ ବିକ୍ରି ବନ୍ଦ କରାଯାଇଥିବା ବେଳେ ବେଆଇନ ଭାବେ ଅଟୋ ଯୋଗେ ଏପରି ମଦ ଚାଲାଣ ହେଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ଜବତ ମଦଗୁଡ଼ିକ ସମ୍ପୂର୍ଣ୍ଣ ନକଲି ବୋଲି କୁହାଯାଇଛି। ପ୍ରାୟ 11ଟି ପେଟି ମଧ୍ୟରୁ ଏପରି ମଦ ଜବତ କରାଯାଇଛି।
ଆମର ଇଲେକ୍ସନ ଗଣତି ସକାଶେ ଗତ କାଲି ରାତି 10ଟା ପରଠୁ ଆମର ମଦ ଦୋକାନ ସବୁ ବିଭିନ୍ନ ବ୍ଲକରେ ବନ୍ଦ କରିଦିଆହେଇଛି। ତ ସେଇ ଅଞ୍ଚଳରେ ଅବକାରୀ ଷ୍ଟାଫ ପେଟ୍ରୋଲିଂ ଏବଂ ଚେକିଂ କରିବା ପାଇଁ ଆଜି ସକାଳୁ ଦିଗପହଣ୍ଡି ପଟେ ଯାଉଥିବା ସମୟରେ ସେମାନେ ଆମର ଡେଙ୍ଗାପଦର ରାସ୍ତାରେ ଗୋଟେ ଅଟୋରେ କିଛି ପେଟି ଲୋଡ୍ ହେଇଥିବାର ଦେଖିଥିଲେ ଏବଂ ପେଟି ଅଟୋ ରିକ୍ସାକୁ ସେମାନେ ଅଟକାଇଥିଲେ ଏବଂ ସେଥିରେ ବିଦେଶୀ ମଦ ଥିବାର ସେମାନେ ଜାଣିଥିଲେ ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ବୋତଲ ଗୁଡ଼ିକୁ ଯାଞ୍ଚ କରିବାରୁ ସେଥିରେ ଲାଗିଥିବା ଯେଉଁ ଲେବୁଲ ଆଉ ଇଏଲ୍ ଏଗୁଡ଼ା ସବୁ ନକଲି ଜଣାପଡ଼ିଲା ଏବଂ ସେଇ ଜାଗାରେ ସେମାନେ ସେଇ ଅଟୋ ଏବଂ ଅଟୋ ଚାଳକକୁ ଗିରଫ କଲେ ଏବଂ 11 ଗୋଟି ପେଟିରେ ମଦ ଭର୍ତ୍ତି 528 ବୋତଲ ସିଜ୍ କଲେ।
ସଦର ଥାନା ଅନ୍ତର୍ଗତ ଅଳକାପୁରୀ ନିବାସୀ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବିଜୟ ବେହେରାଙ୍କ ଧର୍ମପତ୍ନୀ ସୁରଜା ବେହେରାଙ୍କ କ୍ଷତବିକ୍ଷତ ମୃତଦେହ ଘର ମଧ୍ୟରୁ ଉଦ୍ଧାର କରାଯାଇଥିବା ବେଳେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଇଛି। କୌଣସି ଦୁର୍ବୃତ୍ତ ତାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରି ଘର ଆଗରେ ଚାବି ପକାଇ ଫେରାର ହୋଇଯାଇଛି। ତାଙ୍କ ସ୍ୱାମୀ ସନ୍ଧ୍ୟାକାଳୀନ ଭ୍ରମଣରେ ଯାଇଥିବା ବେଳେ ଏପରି ଘଟଣା ଘଟିଛି। ଗୁରୁବାର ସନ୍ଧ୍ୟା ସମୟରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଏଥିନେଇ ତଦନ୍ତ କରିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ହତ୍ୟାକାଣ୍ଡ ଘଟଣା ପଛରେ କୌଣସି ପରିଚିତ ବ୍ୟକ୍ତି ସମ୍ପୃକ୍ତ ରହିଥିବା ସନ୍ଦେହ କରାଯାଉଥିବା ବେଳେ ଏହାକୁ ନେଇ ତଦନ୍ତ ଜାରି ରହିଛି। ବ୍ରହ୍ମପୁର ମହାନଗରରେ ଚଳିତ ବର୍ଷ କର୍ପୋରେଟର ପଦବୀ ସହ ପ୍ରଥମ ଥର ପାଇଁ ମେୟର ପଦବୀ ନେଇ ଆସନ୍ତା ମାର୍ଚ୍ଚ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବିଜେଡି ଦଳ ପକ୍ଷରୁ ଉତ୍ସାହ ପ୍ରକାଶ ପାଇଛି। ବିଭିନ୍ନ ୱାର୍ଡର କର୍ପୋରେଟର ପ୍ରାର୍ଥୀ ଓ ମେୟର ପ୍ରାର୍ଥୀ ବହୁ ଆଶାୟୀ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଦଳର ନିଷ୍ପତ୍ତି କ୍ରମେ ଆବେଦନପତ୍ର ଦେଉଥିବା ପରିଲକ୍ଷିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚା ପଟ୍ଟନାୟକଙ୍କ ସହ ବିଧାୟକ ବିକ୍ରମ ପଣ୍ଡାଙ୍କ ମଧ୍ୟ ବହୁ ଆଶାୟୀ ପ୍ରାର୍ଥୀ ଆବେଦନପତ୍ର ପ୍ରଦାନ କରୁଛନ୍ତି। ବ୍ରହ୍ମପୁର ମହାନଗରରେ 42ଟି ୱାର୍ଡ ରହିଥିବା ବେଳେ ବିଭିନ୍ନ ୱାର୍ଡରେ ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ପ୍ରତି ୱାର୍ଡରେ 2ରୁ 4 ଜଣ ଲେଖାଏଁ ଆବେଦନକାରୀ ରହିଥିବା କୁହାଯାଇଛି। ସେପରି ମେୟର ପଦବୀ ପାଇଁ ମହିଳାଙ୍କ ପାଇଁ ସଂରକ୍ଷଣ ରହିଥିବା ଯୋଗୁଁ ବହୁ ମହିଳା ମଧ୍ୟ ଏଥିପାଇଁ ଆବେଦନ କରୁଛନ୍ତି। ସମସ୍ତ ଆବେଦନପତ୍ରକୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ। ରାଜ୍ୟ ସୁପ୍ରିମୋଙ୍କ ଚୂଡ଼ାନ୍ତ ନିଷ୍ପତ୍ତି କ୍ରମେ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯିବ ବୋଲି ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚା ପଟ୍ଟନାୟକ ସୂଚନା ଦେଇଛନ୍ତି। ବିଜେଡି ଦଳର ସମସ୍ତ କାର୍ଯ୍ୟ ଶୃଙ୍ଖଳାର ସହ କରାଯିବ ବୋଲି ସେ କହିଛନ୍ତି। ଆସନ୍ତା 2 ତାରିଖରେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଯୋଗୁଁ 28 ତାରିଖ ପର୍ଯ୍ୟନ୍ତ ଆବେଦନପତ୍ର ସଂଗ୍ରହ କରିବା ପାଇଁ ଦଳ ପକ୍ଷରୁ ସ୍ଥିର ହୋଇଛି।
ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ଯେତେବେଳେ ଘୋଷଣା କରାହେଲା, ଏଥିପାଇଁ ବହୁତ ଉତ୍ସାହିତ ପୁରୁଷ ଓ ମହିଳାମାନେ ବିଭିନ୍ନ ୱାର୍ଡ଼ରେ ପ୍ରାର୍ଥୀ ହେବା ପାଇଁ ଦରଖାସ୍ତ କରିଛନ୍ତି ମାନ୍ୟବର ବିଧାୟକଙ୍କୁ, ଆଉ ତାର କପି ମଧ୍ୟ ଆମକୁ ଜିଲ୍ଲା ଅଫିସକୁ ପଠାଇଛନ୍ତି। ବହୁତ ଲୋକ ଉତ୍ସାହିତ, କାହିଁକିନା ମାନନୀୟ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ ପରିବର୍ତ୍ତନ କରିଦେଇଛନ୍ତି। ରାମଲିଙ୍ଗ ମନ୍ଦିରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପାର୍କ, ଗଞ୍ଜାମ କଳା ପରିଷଦ ବହୁତ ଉନ୍ନତମୂଳକ କାମ ହେଇଛି। ଆଉ ଏଇଟା ମ୍ୟୁନିସିପାଲିଟି ଥିଲା, ତାକୁ ମହାନଗର ନିଗମ କରିଛନ୍ତି। ଏହା ବହୁତ ବିକାଶ ହେଇଛି। ଆଉ ଏ ମହାନଗର ନିଗମ ମଧ୍ୟ ବହୁତ ଜାତୀୟ ସ୍ତରରେ ପୁରସ୍କାର ଲାଭ କରିଛି। ତେଣୁ ବହୁ ସଂଖ୍ୟାରେ ଆଗେ ପ୍ରାର୍ଥୀ ମିଳୁନଥିଲେ, ପ୍ରାୟ 20 ବର୍ଷ ପୂର୍ବରୁ ପ୍ରାର୍ଥୀ ମିଳୁନଥିଲେ, କିନ୍ତୁ ଏବେ ଅତ୍ୟଧିକ ସଂଖ୍ୟାରେ ପ୍ରାର୍ଥୀମାନେ ଜନସେବା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଆସନ୍ତା ମହାନଗର ନିଗମ ସହ ପୌର ପରିଷଦ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ବିଜେପି ତରଫରୁ ମଧ୍ୟ ଆଶାୟୀ ପ୍ରାର୍ଥୀମାନଙ୍କ ଆବେଦନପତ୍ର ସଂଗ୍ରହ କରାଯାଉଛି। କର୍ପୋରେଟର ଓ ମେୟର ପଦବୀ ପାଇଁ ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କୁ ବହୁ ଆଶାୟୀ ପ୍ରାର୍ଥୀ ଆବେଦନ କରୁଛନ୍ତି। ରାଜ୍ୟ ବିଜେପିର ନିଷ୍ପତ୍ତି ପରେ ଚୂଡ଼ାନ୍ତ ପ୍ରାର୍ଥୀମାନଙ୍କ ନାମ ତାଲିକା ଘୋଷଣା କରାଯିବ ବୋଲି ପୂର୍ବତନ ସଭାପତି ପତି ସୂଚନା ଦେଇଛନ୍ତି। ତେବେ କଂଗ୍ରେସ ଦଳ ପକ୍ଷରୁ ଏହି ନିର୍ବାଚନକୁ ନେଇ ଉତ୍ସାହ ଦେଖାଦେଇନଥିଲେ ମଧ୍ୟ ଭିତିରି ଭାବେ ଆଶାୟୀ ପ୍ରାର୍ଥୀମାନଙ୍କ ଆବେଦନପତ୍ର ସଂଗ୍ରହ କରାଯାଉଥିବା ସୂଚନା ମିଳିଛି।
ଦେଖନ୍ତୁ, ଆଜି ଯେଉଁ ପ୍ରକାର ନିର୍ବାଚନ ହେବା ପାଇଁ ବୋଲି ଅତି ଏତେ ତରବରିଆ ଭାବେ ନିଷ୍ପତ୍ତି ନେଲେ, ଇଏ 4 ବର୍ଷ ହେଲା ଯାଇଥିଲେ କୁଆଡ଼େ? ଯେଉଁଟାକି ଦୀର୍ଘ 4 ବର୍ଷ ହେଲାଣି ଭେକେନ୍ସି ପଡ଼ିଛି ସବୁ ଆର୍ବନ ନିର୍ବାଚନ। ଆର୍ବନ ନିର୍ବାଚନ ସମସ୍ତ ଅଫିସରମାନଙ୍କ ହାତରେ ନ୍ୟସ୍ତ ଅଛି, କୌଣସି ପଲିଟିକାଲ ଲୋକ ଦାୟିତ୍ୱରେ ନାହାନ୍ତି। ଆଜି ସାଧାରଣ ଲୋକ କହିବ ତ କହିବ, କାହାକୁ କହିବ? ଅଫିସରକୁ କହିବ। ଇଏ ଯେଉଁ ଅଫିସର ରାଜ ଚାଲିଛି, ତାଙ୍କର ନିଜର ସ୍ୱାର୍ଥ ପାଇଁ ସେମାନେ ଆଜି ସେ ନିଜର ଇଏଟାକୁ, ମାନେ ଦଳୀୟ ଇଏଟାକୁ ଜଳାଞ୍ଜଳି ଦେଇକି ସେ ଗୋଟେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଇଏ ପ୍ରଶାସନିକ ସେବା ହାତକୁ ଟେକି ଦେଇଥିଲା। ଆଜି ନିର୍ବାଚନ ହଠାତ୍ କି ତରବରିଆ ଭାବେ ପଞ୍ଚାୟତ ନିର୍ବାଚନର କୌଣସି ପ୍ରକାର ମାନେ କାର୍ଯ୍ୟକ୍ରମ ନ ସରୁଣୁ, କାଉଣ୍ଟିଂ ନ ହେଉଣୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କୌଣସି ପ୍ରକାର ନିର୍ବାଚନ ନ ହେଉଣୁ ଯେ ହଠାତ୍ ତରବରିଆ ଭାବେ କରିବା, କେଉଁଠି ନା କେଉଁଠି ବିଜୁ ଜନତା ଦଳର ଭୟଭୀତକୁ, ନିଜର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଉଛି। ଏଥିରୁ କୌଣସି ସନ୍ଦେହ ନାହିଁ। କାହିଁକିନା ସେମାନେ ଚାହୁଁନାହାନ୍ତି ତାଙ୍କର ଯେଉଁମାନେ ମାନେ ବିରୋଧୀ ଅଛନ୍ତି, ଯେଉଁ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଅଛି, ସେଇଟା ଯେମିତି ପଦାକୁ ନ ଆସୁ, ସେଇଥିପାଇଁ ସେ ତରବରିଆ ଡିକ୍ଲେୟାର କରିଛନ୍ତି। ତଥାପି ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରିପେୟାର ଅଛି, ଏବେ ମଧ୍ୟ ପ୍ରିପେୟାର ଅଛି। ଆର୍ବନରେ ଯେଉଁ ନିର୍ବାଚନ ବିଜୁ ଜନତା ଦଳର ଏଗେନେଷ୍ଟରେ ଯିବ, ଏଇ ଧାରଣା କରିକି ଆଜିକି ଦୀର୍ଘ 4 ବର୍ଷ ହେଲା କରୁନଥିଲେ। ଆଜି ଯେତେବେଳେ ନିର୍ବାଚନ ଆସୁଛି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ସହର କ'ଣ, ସମସ୍ତ ମହାନଗର ନିଗମ ନିର୍ବାଚନରେ ଭଲ କରିବ। ସବୁ ପ୍ରତି ୱାର୍ଡ଼ରୁ ଆମର ତ ଏକାଧିକ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ ଆମେ ତାଙ୍କର ନିବେଦନ ପତ୍ର ଦେବା ପାଇଁ ଆମେ ଅନୁରୋଧ କରିଛୁ। ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମକୁ ଦେବେ। ତାପରେ ଆମେ ଏକ ଉଚ୍ଚସ୍ତରୀୟ ଦଳ ବସି ସେଥିରୁ କେଉଁ ଲୋକ ୱିନିଂ କ୍ୟାଣ୍ଡିଡେଟ୍କୁ ଆମେ ପ୍ରାୟୋରିଟି ଦେବୁ। ଯିଏ ଜିତିବ ସେ ତାକୁ ହିଁ ଆମେ ପ୍ରାୟୋରିଟି ଦେବୁ।
କୌଣସି ଦଳୀୟ ପତାକାରେ ହେଲେ ମଧ୍ୟ, ଦଳୀୟ ଭିତରେ ହେଲେ ମଧ୍ୟ, ଯିଏ ଜିତିବ ତାକୁ ହିଁ ପ୍ରାୟୋରିଟି ଦିଆହେବ। ସେଇଭଳି କ୍ୟାଣ୍ଡିଡେଟ୍ ଆମ ପାଖରେ ବହୁତ ଅଛନ୍ତି। ସେ ଭିତରୁ ଆମେ ନିଶ୍ଚିତ ଭାବେ ସ୍କ୍ରୁଟିନି କରିକି ଭଲ କ୍ୟାଣ୍ଡିଡେଟ୍ ଦେବୁ।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଶନିବାର ଦ୍ୱିତୀୟ ଦିବସର ଅବ୍ୟାହତ ରହିଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ କୁମାର ବେହେରା, ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ଦାବି ପୂରଣ ହେବା ଯାଏଁ ଏପରି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦୀର୍ଘଦିନ ଧରି ଆନ୍ଦୋଳନ ସତ୍ତ୍ୱେ ସରକାର ଏଥିପ୍ରତି ନୀରବ ଦ୍ରଷ୍ଟା ସାଜିବାକୁ ନେଇ ଅନୁରୂପ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣତି ଆରମ୍ଭ ହୋଇଥିବା ବେଳେ ବିଜେଡି ତରଫରୁ ବ୍ଲକ ଚେୟାରମ୍ୟାନ୍ ନୋମିନେସନ ପାଇଁ ଆବେଦନପତ୍ର ଫର୍ମ ପ୍ରଦାନ କରାଯାଇଛି। ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ବିଜେଡି ତରଫରୁ ଏକ ଜରୁରୀ ବୈଠକ ଆୟୋଜନ କରାଯାଇ ନିର୍ବାଚନ ଫଳାଫଳର ଆଗାମୀ କାର୍ଯ୍ୟକ୍ରମ ସହ ବ୍ଲକ ଚେୟାରମ୍ୟାନ୍ ପଦବୀ ନେଇ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ପାଇଁ ଚେୟାରମ୍ୟାନ୍ ପଦବୀ ରହିଛି। ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ବିକ୍ରମ ପଣ୍ଡା, ଶ୍ରୀକାନ୍ତ ସାହୁ, ଲତିକା ପ୍ରଧାନ, ମଞ୍ଜୁଳା ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁଭାଷ ବେହେରା, ସୂର୍ଯ୍ୟମଣି ବୈଦ୍ୟ, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ଜଗନ୍ନାଥ ସାବତ, ସଂଘମିତ୍ରା ଦଳେଇ, ସୋନାଲି ଗନ୍ତାୟତ ଓ ସଞ୍ଜିତ ପାଣିଗ୍ରାହୀ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନାଇଁ, ଅବଜର୍ଭର ଆସିଥିଲେ ଏବଂ ବିଶେଷ ଭାବେ ଆମର ଯେତେ ସବୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ରହିଛି, ତାର ପ୍ରାର୍ଥୀମାନେ ଯେଉଁମାନେ ସବୁ ଆପ୍ଲାଏ କରିବେ, ତାକୁ ଫର୍ମାଟ୍ରେ କିଭଳି ଆପ୍ଲାଏ କରାଯିବ, ସେଥିପାଇଁ ସେ ଫର୍ମାଟ୍ ସବୁ ଆଣି ଦେଇଥିଲେ ଏବଂ ସବୁ କଥା ବୁଝିକି ଯାଇଥିଲେ।
ଓଡ଼ିଶା ଭାରତ ସ୍କାଉଟ୍ ଗାଇଡ୍ ଆନୁକୂଲ୍ୟରେ ଶନିବାର ସଦାନନ୍ଦ ବିହାର ସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲଠାରେ ଜୀବନବିନ୍ଦୁ ନାମରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ବିଦ୍ୟାଳୟର ଅଧ୍ୟକ୍ଷା ଧରାଶ୍ରୀ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଠାରେ ସର୍ବମୋଟ 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତି, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଭାଗୀରଥୀ ସ୍ୱାଇଁ, ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ ମହାପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରକ୍ତଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ସମୀର ପାଣିଗ୍ରାହୀ, ଭିନସେଣ୍ଟ ଦାସ, ଦିଲୀପ ବେହେରା ତଥା ସ୍କାଉଟ୍ ଗାଇଡ୍ ସହଯୋଗ କରିଥିବା ବେଳେ guide captain Swapnarani Panigrahi, Sunita Nayak, scout master Kedarnath Mohapatra ଏବଂ ଜଗଦୀଶ ବିଷୋୟୀ ଶିବିର ପରିଚାଳନା କରିଥିଲେ। ଗୋଇଲୁଣ୍ଡି ଫ୍ରେଣ୍ଡସ୍ କଲୋନୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଶୁକ୍ରବାର ସନ୍ଧ୍ୟାରେ ମହିଳାମାନଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ରିୟା ଲେଡିସ୍ ବ୍ୟୁଟି ପାର୍ଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ନାରୀନେତ୍ରୀ ସୁଷମା ପଣ୍ଡା, ସଂଯୁକ୍ତା ପଣ୍ଡା ଓ ତାରିଣୀ ପାଣିଗ୍ରାହୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ରିୟା ଲେଡିସ୍ ବ୍ୟୁଟି ପାର୍ଲରର ମୁଖ୍ୟ ପରିଚାଳିକା ବର୍ଷା ପାଣିଗ୍ରାହୀ ଏବଂ ତାରିଣୀ ଚରଣ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏପରି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବତୀ, ଛାତ୍ରୀ ଓ ମହିଳାମାନଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି ସହ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହି ପାର୍ଲର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମୂଲ୍ୟ ରଖିବ, ସେ ସବୁଥିରେ ସଫଳ ହେଇକି ସମସ୍ତଙ୍କ ଆଗରେ ସେ ଦେଖେଇଦେବ ନାରୀ କେମିତି ଆଗକୁ ଯାଇକି ତାର
ଭବିଷ୍ୟତ ଉଜ୍ଜଳ ହଉ ଏବଂ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ପୁରା ଡେ ନାଇଟ୍ ପରିଶ୍ରମ କରୁ, ସବୁବେଳେ ଦୋକାନ ଖୋଲା ରହୁ। ପ୍ରାୟ ବନ୍ଦ ରହିଲେ ଆଟ୍ରାକ୍ସନ୍ ରହିବ ନାହିଁ। ସବୁବେଳେ ଖୋଲା ରହିଛି ପ୍ରାୟ 6 ମାସ ବର୍ଷେ।
କୁଇନ୍ ଅଫ୍ the mission ଉଚ୍ଚ ବିଦ୍ୟାଳୟ ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଉତ୍ତରପ୍ରଦେଶର ରାଜ୍ୟପାଳ ବିଶ୍ୱନାଥ ଦାସଙ୍କ ଜୟନ୍ତୀ ପାଳନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ଅନୁଷ୍ଠାନରୁ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଠାରେ ବିଶ୍ୱନାଥ ଦାସ ବକ୍ତୃତା ଓ ନୀତିଶ୍ଲୋକ ଆବୃତ୍ତି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦୁଇ ଭାଗରୁ ଛାତ୍ରମାନଙ୍କୁ ମାର୍ଚ୍ଚ 8 ତାରିଖ ବିଶ୍ୱନାଥ ଦାସଙ୍କ ଜୟନ୍ତୀରେ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ କୁଇନ୍ ମିଶନ ହାଇସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ବିଚାରକ ଭାବେ ପଣ୍ଡିତ ଲଡୁକେଶ ମିଶ୍ର, ବିଜୟ କୁମାର ମହାନ୍ତି, ରମେଶ ଚରଣ ତ୍ରିପାଠୀ, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ଅମିତା ମିଶ୍ର, ମୃତ୍ୟୁଞ୍ଜୟ ବିଷୟୀ, ପ୍ରଫେସର ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଏଥିରେ ସହଯୋଗ କରିଥିଲେ।
रेव मनोहरः विना कार्येण ये मुक्ति फलिनो वृक्षा नमन्ति गुणिनो जनाः।
ଆସନ୍ତା 8 ମାର୍ଚ୍ଚ 1800।
ଦିବ୍ୟ ଜୀବନ ସଂଘ ଲାଞ୍ଜିପଲ୍ଲୀ ଶାଖାର ପ୍ରତିଷ୍ଠାତା ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଦାସାନୁଦାସ ସ୍ୱାମୀ ହରି ଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଓ କେ କୃଷ୍ଣମୂର୍ତ୍ତି ଦାସଙ୍କ ସହଯୋଗରେ ଗାନ୍ଧୀନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକାଡେମୀ ପରିସରରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗୀୟ କେ ତୁଳସୀ ଆମ୍ମାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏଠାରେ ପ୍ରାର୍ଥନା କରାଯାଇଥିଲା। ସେହିପରି ଗଣେଶ କୀର୍ତ୍ତନ, ଜପ ଧ୍ୟାନ, ହନୁମାନ ଚାଳିଶା ପାଠ ସହ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ମନ୍ତ୍ର ପାଠ କରାଯାଇଥିଲା। ଏଥିରେ ମାରୁତି ସତ୍ସଙ୍ଗ ସଭାପତି ସହଦେବ ପାତ୍ର, କେ ଗୁନ୍ନାମ୍ମା ଦାସ, ଇପ୍ସିତା, ରାଜରାଜେଶ୍ୱରୀ ଓ ବାଣୀଶ୍ରୀଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବିଭିନ୍ନ ବ୍ଲକ ସଦର ମହକୁମାଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣନା ଆରମ୍ଭ। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ 26ଟି ମତଗଣନା କେନ୍ଦ୍ର, ଆଗରେ ରହିଛି ବିଜେଡି। ଭୋଟ ଗଣନା ଦିନ ମଦ ନିଷିଦ୍ଧ ଥିବାବେଳେ ବ୍ରହ୍ମପୁର ସଦର ଅବକାରୀ ବିଭାଗ ତରଫରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ଜଣେ ଗିରଫ। ଅଳକାପୁରୀ ଅଞ୍ଚଳରେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଘର ମଧ୍ୟରୁ ଉଦ୍ଧାର। ଘଟଣା ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କଲା ପୋଲିସ, ତଦନ୍ତ ଜାରି। ବ୍ରହ୍ମପୁର ମହାନଗର ନିର୍ବାଚନ ପାଇଁ ବିଭିନ୍ନ ୱାର୍ଡର କର୍ପୋରେଟର ପ୍ରାର୍ଥୀ ଓ ମେୟର ପ୍ରାର୍ଥୀ ପାଇଁ ଆଶାୟୀଙ୍କ ଦଳୀୟ କାର୍ଯ୍ୟାଳୟରେ ଆବେଦନପତ୍ର ପ୍ରଦାନ। ଏବଂ ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିବସରେ ଅବ୍ୟାହତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।